ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ଜିତି ସିରିଜ୍ ଅମୀମାଂସିତ ରଖିଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ଏବଂ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ବଳରେ ଭାରତ ତୃତୀୟ ଟି-20କୁ 106 ରନ୍ରେ ଜିତି ନେଇଛି। 202 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଘରୋଇ ଦଳ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 14ତମ ଓଭରରେ 5 ବଲ୍ ଭିତରେ 3 ୱିକେଟ୍ ନେଇ କୁଲଦୀପ 5 ୱିକେଟ୍ର ସଫଳତା ସହିତ ମ୍ୟାଚ୍ କବ୍ଜା କରିନେଇଥିଲେ। ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଜିତିଥିଲା। ଗୁରୁବାର ତୃତୀୟ ମ୍ୟାଚ୍କୁ ଭାରତ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରିଛି। ରବିବାରଠାରୁ ଏହି ଦୁଇ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ। ଭାରତ ଦମଦାର ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ। ତୃତୀୟ ଟି-20 ଜିତି ସିରିଜକୁ ଅମୀମାଂସିତ ରଖିଛି ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ଏବଂ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ବଳରେ ଭାରତ ତୃତୀୟ ଟି-20କୁ 106 ରନ୍ରେ ଜିତି ନେଇଛି। 202 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଘରୋଇ ଦଳ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଆଲୋଚନାକୁ। ତୃତୀୟ ଟି-20 ଭାରତ ଜିତି ନେଇଛି ଏବଂ ସିରିଜକୁ ଅମୀମାଂସିତ ରଖିଛି। 106 ରନ୍ରେ ବିଜୟ, ନିହାତି ଦମଦାର ବିଜୟ ହାସଲ କରିଛି ଭାରତ, ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଭାରତର ବିଜୟ ବେଶ ଦମଦାର ବିଜୟ ଏବଂ ଚମତ୍କାର ବିଜୟ ମୁଁ କହିବି, କାରଣ ଯୋଉ ଯୁବ ବାହିନୀକୁ ନେଇ ଯୋଉ ଟି-20 ଗଠିତ ହେଇଛି, ପ୍ରଥମ ମ୍ୟାଚରେ ବି ମୁଁ କହିଥିଲି ଯେମିତି ଭାରତୀୟ ଦଳ ଯୋଉମାନେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି ଏବଂ ଖାସ କରିକିରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯିଏକି ଶତକ ହାସଲ କରିଥିଲେ ଏବଂ ଜୟସ୍ୱାଲ ଯିଏ ଅର୍ଦ୍ଧଶତକ ହାସଲ କରିଥିଲେ, ଗୋଟେ ବୋର୍ଡରେ ଗୋଟେ ଭଲ ଟୋଟାଲ, ଗୋଟେ 201 ରନର ଟୋଟାଲ ଯୋଉ ଭାରତୀୟ ଦଳ ରଖିଥିଲା ଏବଂ ଯୋଉ ଟ୍ରାଏ ୱିକେଟରେ ତାର ଫାଇଦା ମଧ୍ୟ ଉଠେଇଥିଲେ ଏବଂ ଭାରତର ମୁଖ୍ୟ ସ୍ପିନର କୁଲଦୀପ ଯାଦବ ଯେମିତି କାଲି 5ଟା ୱିକେଟ ନେଇଥିଲେ, ତାର ସେଥିରୁ ମୁକୁଳି ପାରିନଥିଲେ ବା କୁଲଦୀପଙ୍କ ଯାଦୁରେ ସାଉଥ ଆଫ୍ରିକା ବ୍ୟାଟିଂ ପୁରା ବିପର୍ଯ୍ୟୟ ଘଟିଥିଲା ଏବଂ ଗୋଟେ 106 ରନର ଗୋଟେ ହ୍ୟୁଜ ମାର୍ଜିନରେ କାଲି ଭାରତ ବିଜୟ ହୋଇକି ସିରିଜ ଅମୀମାଂସିତ କରିଥିଲା।
ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ କଥା କୁହନ୍ତୁ, ଏହା ସହିତ କୁଲଦୀପଙ୍କ ଯାଦୁ, ଇଏ କହିପାରିବା ଯେ ଏଇ ଯୋଉ ବିଜୟର ଶ୍ରେୟ ଯାଉଛି କୁଲଦୀପ ଏବଂ ସୂର୍ଯ୍ୟକୁମାର ଯାଦବକୁ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଏଇ ଦୁଇ ଖେଳାଳି ବହୁତ ବଡ ଯୋଗଦାନ, ଗୋଟେ ଟି-20ରେ ଶତକ ହାସଲ କରିବା ଏବଂ ଟି-20ରେ 5ଟି ୱିକେଟ ହାସଲ କରିବା, ଦୁଇଟି ଯାକ ଚମତ୍କାରିତା ଗତକାଲି ଭାରତୀୟ ଇନିଂସରେ ଦେଖିବାକୁ ମିଳିଥିଲା ଏବଂ ତାର ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୁଲଦୀପ ଯାଦବଙ୍କୁ ଯିବ, ଏଥିରେ ଆଦୌ ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ବେହେରା, ରବିବାର ଠାରୁ ଦୁଇ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ, ତେଣୁ ଦିନିକିଆରେ ବି ଏମିତି ଚମତ୍କାର ଫର୍ମ ଏବଂ ଖେଳ ଦେଖିବାକୁ ମିଳିବ ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ଭାରତୀୟ ଦଳ ଭଲ କ୍ରିକେଟ ଖେଳୁଛି ଏବଂ ଖାସ କରି ଯୁବ ଆମର ଯୋଉ ବେଞ୍ଚ ଷ୍ଟ୍ରେଙ୍ଗଥ ଏତେ ଭଲ ହେଇଛି, ସମସ୍ତେ ସମସ୍ତଙ୍କୁ ବାଜିମାତ ଦେବାକୁ ପ୍ରସ୍ତୁତ ଅଛନ୍ତି ବା ସମସ୍ତେ ସମସ୍ତଙ୍କର ସୁଯୋଗର ସଦୁପଯୋଗ କରିବା ପାଇଁ ସବୁବେଳେ ଅନେଇ ରହିଛନ୍ତି। ତେଣୁ ଭାରତୀୟ ଦଳ ଭଲ କରିବ, ଆମେ ଏଇ ଆଶା ନେଇ ରହିବା।
ଯେତେବେଳେ ଯୁବ ବାହିନୀଙ୍କୁ ସୁଯୋଗ ମିଳିଥିଲା, ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହୁଥିଲା, ଯେତେବେଳେ ସୁଯୋଗ ମିଳିଛି ସେମାନେ ସୁଯୋଗର ସଦୁପଯୋଗ କରୁଛନ୍ତି କି ନାହିଁ, କେମିତି ଖେଳୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହୁଥିଲା ଏବଂ ସୁଯୋଗ ଆକୁ କରି ଦେଖାଇଛନ୍ତି ସେମାନେ, ପ୍ରମାଣିତ ନିଜ କରି ଦେଖାଉଛନ୍ତି ଖେଳାଳିମାନେ।
ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଗେମରେ ଯଦି ଯୋଉ ଚାନ୍ସ ମିଳିବ ତାକୁ ଆଭେଲ କରିବାକୁ ଅଛି ଏବଂ ତାର ସୁଯୋଗର ସଦୁପଯୋଗ କରୁଛନ୍ତି ଖେଳାଳି ମାନେ ସେ। ତେଣୁ ସେଇଟା ଗୋଟେ ବଡ ଉପଲବ୍ଧି ଭାରତ ପାଇଁ। ଆଗକୁ ଟି-20 ବିଶ୍ୱକପ୍ ଅଛି, ତେଣୁ ଭାରତୀୟ ଦଳ ଚେଷ୍ଟା କରିବ ଯୁବ ଖେଳାଳିଙ୍କୁ ଖେଳାଇବ ଏବଂ ଆଗାମୀ ଦିନରେ ହୁଏତ କିଛି ଜଣେ ଦି ଜଣ ସିନିୟର ଖେଳାଳି ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।